ନମସ୍କାର, ମୁଇଁ ରଘୁନାଥ ପଲିଆ, ବୌଦ୍ଧ ଜିଲ୍ଲା 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କଂଗ୍ରେସ ପ୍ରାର୍ଥୀ ଭାବରେ ନିର୍ବାଚନରେ ଓହ୍ଲେଇଛେଁ। ତ ଆଜିର ଦିନରେ ଦେଖ୍ବାର୍ ଲାଗି ଗଲେ ଆପଣଙ୍କର ପ୍ରଶ୍ନ ଅନୁସାରେ ଉତ୍ତର ଦେବାର୍ ଲାଗି ମାନେ ଗୋଟେ ନିଜକୁ ଅଲଗା ପ୍ରକାର ଫିଲ୍ ଲାଗୁଛେ। କାରଣ ଦେଖ୍ବାକେ ଗଲେ ଆଜିକେ ଗୋଟେ ପଟରେ 22 ବର୍ଷ ବିଜେଡ଼ି ସରକାର ଶାସନ କରିଥିବାର ସତ୍ତ୍ୱେ ଆର ପଟରେ କେନ୍ଦ୍ରରେ 7 ବର୍ଷ ବିଜେପି ସରକାର ଶାସନ। ଅନେକ ପ୍ରକାର ଆଜ୍ଞା, ଆମର ଅଞ୍ଚଳଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ମାଳ ଅଞ୍ଚଳ। ଆମର 4 ନମ୍ବର ଜୋନ୍ଟା 8ଟା ପଞ୍ଚାୟତକେ ନେଇକରି ଗଠିତ। ଇ ଅଞ୍ଚଳରେ ଯେନ୍ ପ୍ରକାର ସ୍ୱପ୍ନ ପ୍ରଲୋଭନ ଦେଖେଇଥିଲେ କି ଜିତିଥିଲେ ଯେନ୍ମାନେ ସରକାରରେ ଅଛନ୍, ତ ସେଟା ଗୋଟେ ପ୍ରକାର ଗୋଟେ ତାଚ୍ଛଲ୍ୟ ମନୋଭାବ ରଖିକିରି ଆମର ଲୋକମାନଙ୍କୁ ସବୁ ହେୟ ମନୋଭାବରେ କରିଦେଇଛନ୍। ଯେନ୍ଟାକି ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ରାସ୍ତାଘାଟ, ଗମନାଗମନ ବ୍ୟବସ୍ଥା ହଉ, ସବୁ ପ୍ରକାର ଆଜ୍ଞା ପୁରାପୁରି ମାନେ ନିରବଚ୍ଛିନ୍ନ, ମାନେ ନିରବଦ୍ରଷ୍ଟା ସାଜିକରି ଖରାପ ଜିନିଷଟା ଆମେ ଦେଖ୍ବାକେ ପାଉଛୁଁ। ଯାହା ଆଜ୍ଞା ଲୋକଲୋଚନକେ ଆସୁଛେ, ସେଇ ଜିନିଷକେ ଇସ୍ୟୁ ଭାବରେ ଆମେ ଲୋକଙ୍କର ପାଖକେ ପହଞ୍ଚେଇବା ଲାଗି ଚେଷ୍ଟା କରୁଛୁ। ତାଙ୍କର ପାଖକେ ଯାଇକି କହିମୁ ଯେ ଭାଇ, ଆଜିକେ 22 ବର୍ଷ ଶାସନ କରିଥିବା ବିଜେଡ଼ି ସରକାର ଆପଣମାନଙ୍କୁ ଏମିତି ଏମିତି ଭଣ୍ଡଉଛେ, ବିଭିନ୍ନ ପ୍ରକାର ଯୋଜନା ଖାଲି ମାଳକୁ ମାଳ ତିଆରୁଛେ, ଆପଣମାନେ ଜାଣିପାରବାର୍ ନାହିଁ। ଆଉ ଯେତେବେଳେ ଆପଣମାନଙ୍କର ନିକେ ଆପଣମାନଙ୍କର ଅସୁବିଧା ହେଉଛେ, ତାଙ୍କରମାନଙ୍କ ନିକେ ଯାଉଛନ୍, ସେ ସବୁ ଫମ୍ପା ମାଠିଆ ଶବ୍ଦର ଆବାଜ ଶୁଣିକିରି ପଳେଇ ଆସୁଛନ୍। ଇ ଜିନିଷକେ ନେଇକି ଆମେ ଲୋକମାନଙ୍କ ପାଖକେ ପହଞ୍ଚିବୁ। ଶାସକ ଦଳ ବର୍ତ୍ତମାନ ବି ଥିଲା ଆଜ୍ଞା ଶଗଡ଼ା ପଞ୍ଚାୟତରେ, ଯେନ୍ଟାକି ଇ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି ଗୋଟେ ଘର ଦିଆଯାଉଛେ ଲୋକଙ୍କୁ, ଅସହାୟ ମାନେ ଲୋକମାନଙ୍କୁ ସରକାର କେନ୍ଥି ଲାଗି ଦଉଛେ ଘରଟେ? ସେ ମାନେ ନିରୀହ ଗରିବ ହେଇଥିବାର ସତ୍ତ୍ୱେ, ପୁରା ନିଷ୍ପେଷିତ ହେଇଥିବାର ସତ୍ତ୍ୱେ ତାକୁ ମାନେ ଚୟନ କରିକି ଦିଆହେଉଛି। ତାକେ ଇ ଶାସକ ଦଳର କର୍ମୀ ଏବଂ ନେତା ଆମର ଅଞ୍ଚଳରେ ଆଡ଼ଭାନ୍ସ ନେଉଛନ୍ ଆଜ୍ଞା ଇନ୍ଦିରା ଆବାସ ଦେବା ଲାଗି, ଯେନ୍ ଆମର ପ୍ରଧାନମନ୍ତ୍ରୀ ଆବାସ ଦେବାର ଲାଗି 10,000 ଟଙ୍କା ଲେଖାଏ। ତାରପରେ ଆମର ଅଞ୍ଚଳରେ ଦେଖବାକେ ମିଳିଛେ, 10,000 ତ ଦେଇ ଦଉଛନ୍ ଲୋକ ଘରଟେ ପାଇବାର୍ ଲାଗି, ବାକି ତାରପରେ ୱାର୍କ ଅର୍ଡ଼ର ପାଇଲା ପରେ ତାକେ କୁହାଯାଉଛି ଲୋକମାନଙ୍କୁ ଯେ ବାବୁରେ, ତମର ପାଖରେ ତ ପଇସା ନାହିଁ, ତମେ ଗରିବ ଲୋକ, ତମେ ଘର ତିଆରି କରିପାରିବ ନାହିଁ, ଏଇ ଘରଟା ଆମେ ତିଆରି ଦେମୁ ବୋଲିକିରି ପ୍ରଲୋଭନ ଦେଖାଉଛନ୍ ଲୋକମାନଙ୍କୁ। ତାପରେ ସେ ଲୋକ ରାଜି କଲା ପରେ ତାକେ କହୁଛନ୍ ଯେ ବାବୁରେ, ଏମିତି ଥର ଥର କେମିତିକିରି କରିହେବା, ଆମେ ମାନେ ପ୍ରଶାସନ ସହିତ କଥାବାର୍ତ୍ତା କରିଛୁଁ, ଆଉ ଆମେ ଗୋଟେ ଫଟୋଟେ ଉଠେଇକିରି ଦେଇଦେମା, ଫାଇନାଲ୍ ବିଲ୍ କରେଇଦେମୁ, ଆମର୍ ରିକ୍ସ ସେଟା, ଫାଇନାଲ୍ ବିଲ୍ ହେଇସାରିଲା ପରେ ଏଖେଇ ଥରକେ ତୋର ଘର କରିଦେମୁ। ସେ ଲୋକଟା ରାଜି ହେଇଯାଉଛେ। ରାଜି ହେଲା ପରେ ଆଜ୍ଞା, ଯେତେବେଳେ ବିଲ୍ଟା ସାଙ୍କସନ୍ କରାଇ ଦେଉଛନ୍ ପ୍ରଶାସନକେ ହାତେଇକି ଇ ବିଜେଡ଼ି ଦଳର ନେତା ଆଉ କର୍ମୀମାନେ, ସେତେବେଳେ ସେ ଲୋକକୁ ବ୍ୟାଙ୍କକେ ନେଇକିରି ୱିଥଡ୍ରାଲ୍ କରିଦେଲା ପରେ ଟଙ୍କାଟା ତାଙ୍କର ହାତରେ ନେଇଯାଉଛନ୍। ନେଇଗଲା ପରେ ସେ ଲୋକ ତାର ବାଟରେ ଆଉ ସେ ନେତା କର୍ମୀ ମୌଜ ମସ୍ତିରେ ବିନ୍ଦାସ କରୁଛନ୍। ତ ସେଇ ଜିନିଷକେ ନେଇକିରି ଆଜ୍ଞା ଅନେକ ପ୍ରକାର ପ୍ରଶାସନକେ ଜଣା ହେଇଛେ, ଅନେକ ଦିନ ଅନେକ ଥର ଜଣା ହେଇଛି, କିନ୍ତୁ କୌଣସି ପ୍ରକାର କର୍ଣ୍ଣପାତ କରିନାହିଁ ପ୍ରଶାସନ। ପ୍ରଶାସନ କହିଛେ ଡାଇରେକ୍ଟ ଲୋକଙ୍କୁ, ଯେନ୍ ମାନେ ହଇରାଣଟା ହେଇଛନ୍, ଯେନ୍ ଲୋକମାନଙ୍କୁ ଧରିକି ଥରେ ମୁଁ ଯାଇଥିଲି ଆଜ୍ଞା ପ୍ରଶାସନ ପାଖକେ, ସେ କହିଲେ ଯେ ବାବୁରେ, ପଇସାଟା କିଏ ୱିଥଡ୍ରାଲ୍ କରିছে? ସେ ଯାର ନାଁରେ ଅଛି ଆକାଉଣ୍ଟ, ସେ ୱିଥଡ୍ରାଲ୍ କରିଛେ, ତ ଆମେ ସେଥିରେ କାଣା କର୍ମୁ? ଏମିତି ବି କହିଛନ୍ ଆଜ୍ଞା ପ୍ରଶାସନ। ସେଟା ମାନୁଛେ ଆଜ୍ଞା, ଠିକ୍ କଥା, କିନ୍ତୁ ଜଣେ ଦଳୀୟ କର୍ମୀ, ଦଳୀୟ ନେତା ହିସାବରେ ସେ ଯଦି ତାକୁ ପ୍ରଲୋଭନ ଦେଖେଇକି ନେଇକି ତାକେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇକି ସେ ଜିନିଷଟା କରିଛନ୍ତି, ତାର ଉପରେ ପଦକ୍ଷେପ ନେବାର କଥା ଆଜ୍ଞା ପ୍ରଶାସନ। ସେ ଜିନିଷକେ ବହୁତ ଗୁରୁତ୍ୱ ଦେଇକରି ଆମେ ଇସ୍ୟୁ ଲୋକ ପାଖକୁ ପହଞ୍ଚୁଛୁ ଆଉ ଲୋକ ଭଲ ଭାବରେ ଗ୍ରହଣ କରୁଛନ୍ ଆମକୁ। ସର୍ବପ୍ରଥମେ ଆଜ୍ଞା, ଯେନ୍ ଗମନାଗମନ ବ୍ୟବସ୍ଥା ଅବ୍ୟବସ୍ଥା ହେଇକରି ପଡ଼ିଛେ, ସର୍ବପ୍ରଥମେ ମୋ ନଜିରରେ ଆସବା ଯେ ଗମନାଗମନ ବ୍ୟବସ୍ଥାକେ ଆଗ ପ୍ରାଧାନ୍ୟ ଦିଆଯିବା। ଦ୍ୱିତୀୟତଃ ଇ ଯେନ୍ ବିଜେଡ଼ି ସରକାରରେ ଏବେ ଯେନ୍ 5ଟି ସ୍କୁଲ ନାମରେ ଗୋଟେ ନାମିତ କରିକିରି ଲୋକଙ୍କୁ ମାନେ ପ୍ରୋତ୍ସାହନ ଦେଖେଇକି, ମାନେ ବିଭିନ୍ନ ପ୍ରକାର ଆଳ ଦେଖେଇକି ସ୍କୁଲ ଗୁଡ଼ାକ, ଯେତେବେଳେ କଂଗ୍ରେସ ସରକାର ଥିଲା ଆଜ୍ଞା, ପ୍ରତ୍ୟେକ ଗଳିକନ୍ଦିରେ ସ୍କୁଲ ଖୋଲିଥିଲା। କାହିଁକି ନା ମାଳ ଅଞ୍ଚଳ କି ଗଳିକନ୍ଦିର ଯେନ୍ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନକେ ଶିକ୍ଷିତ ହେବେ ବୋଲିକିରି, ପିଲାମାନେ ଆଗକି ଯିବେ ବୋଲିକିରି, ଭବିଷ୍ୟତ ଗଠନ କରିବେ ବୋଲିକିରି ସ୍କୁଲ ଖୋଲା ହେଇଥିଲା। ତାକେ ସେ ଗୋଟେ ରଙ୍ଗ ବୁଲେଇକି 5ଟି ସ୍କୁଲ ନାମରେ ନାମିତ କରିକିରି ସ୍କୁଲ ଗୁଡ଼ାକ ଭାଙ୍ଗି ଦେଇଛି। ସେଇ ସ୍କୁଲକୁ ପୁନରୁଦ୍ଧାର କରବାର୍ ଲାଗି ନିଶ୍ଚିତ ଭାବରେ ଲଢ଼ିବି। 3 ନମ୍ବର କଥା ହେଲା ଆଜ୍ଞା, ଯେ ଯେନ୍ଟାକି ଆମର୍ ଇ ଯେନ୍ ଇନ୍ଦିରା ଆବାସ ଯୋଜନା ହଉ କିମ୍ବା ଭତ୍ତା ଯୋଜନା ହଉ, ଇ ଜିନିଷ ଆଜ୍ଞା ତ୍ୱରାନ୍ୱିତ ଭାବରେ ସଠିକ୍ ଭାବରେ।
ଉପଯୁକ୍ତ ହିତାଧିକାରୀମାନଙ୍କୁ ଚୟନ କରିକି ତାକୁ ଦେବା ଲାଗି ଚେଷ୍ଟା କରିବି। ଆଉ 4 ନମ୍ବର ମୋର ମୁଖ୍ୟ ଲକ୍ଷ୍ୟ ହେଲା ଆଜ୍ଞା, ଆମର ଅଞ୍ଚଳ ହେଉଛି କୃଷି ପ୍ରାଧାନ୍ୟ ଅଞ୍ଚଳ। ଦେଖବାର୍ ଲାଗି ଗଲେ ଯେନ୍ଟାକି ଆମର ବସନ୍ତ ବିଶ୍ୱାଳ ଆସିକିରି ହେମାନନ୍ଦ ବିଶ୍ୱାଳ ଉଦ୍ଘାଟନ କରିଥିଲେ ବାଘ ପ୍ରୋଜେକ୍ଟ। ତାପରେ ଶାସନ ଗାଦିରେ ଆସିଲା ପରେ ନବୀନ ପଟ୍ଟନାୟକ ତାକୁ ନାମିତ ମାନେ ରଙ୍ଗ ଦେଇକି ନିଜେ ଉଦ୍ଘାଟନ କଲେ, ମୁଁ କରିଛି ବୋଲିକିରି। କିନ୍ତୁ ସେଟା ନୁହେଁ ଆଜ୍ଞା, ସେଟା ପ୍ରକୃତରେ କରିଥିଲା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ହେମାନନ୍ଦ ବିଶ୍ୱାଳ, ବସନ୍ତ ବିଶ୍ୱାଳ ଆସିକିରି ଉଦ୍ଘାଟନ କରିଥିଲେ। ସେ ଗୋଟେ ନ ପ୍ରକଳ୍ପ ଅଛି ଆଜ୍ଞା, ମାନେ ଆମର ଜୋନ୍ ଭିତରେ ସେ ଗୋଟେ ପ୍ରକଳ୍ପ ପରିଚାଳିତ ହେଉଛି। ଆଉ ଗୋଟେ ସାଲକିରୁ ଯେଉଁ କେନାଲଟା ଆସିଛି ମୋର 8 ନମ୍ବର ଜୋନ୍ ଅଞ୍ଚଳରେ, କିଞ୍ଚିତ ମାତ୍ରାରେ ସୁବିଧା ପାଇପାରୁଛନ୍ ଲୋକ। ସେ ଜଳସେଚିତ ବ୍ୟବସ୍ଥା କରିବି, ପ୍ରତ୍ୟେକ ଗାଁକୁ ପ୍ରତ୍ୟେକ ଜମିକେ ପାଣି ଯୋଗାଇବି। ଏଇଟା ଚାଷୀମାନଙ୍କ ଲାଗି ମୋର ପୁରାପୁରି ନ୍ୟାଯ୍ୟ ଦାବି ରଖିବି ସରକାର।